ନମସ୍କାର, ଜୟ ଜଗନ୍ନାଥ। Welcome back my channel friends. बढ़ते वीडियो की तरफ। ତେଣୁ ଆମେ ଆଜି ପ୍ରଭାକର ସାର୍ ଆଉ PD2 ବର୍ତ୍ତମାନ ଯାଉଁଳି ପୋଖରୀ ଅଭିମୁଖେ ଯାତ୍ରା। ତେଣୁ ଯାଉଁଳି ପୋଖରୀ ଅଭିମୁଖେ ଯାତ୍ରାର ଉଦ୍ଦେଶ୍ୟ ଅଛି, ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଧୈର୍ଯ୍ୟର ସହକାର ଭିଡ଼ିଓକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ଆମେ ଏଇ ଯେଉଁ ଖରାର ପ୍ରଚଣ୍ଡ କୋପ, ଏ ଖରାର ପ୍ରଚଣ୍ଡ ତାତିରେ ଆମେ ବର୍ତ୍ତମାନ ଏଇ ଖରା ଛାଇ ଲୁଚକାଳି ଭିତରେ ଆମେ ବର୍ତ୍ତମାନ ଯାଉଁଳି ପୋଖରୀ ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଆମେ ଆସି ଶୋଭନପୁର ବଜାର ହେଲୁଣି। ଏଇ ଶୋଭନପୁର ବଜାର ଦେଇ ଆମେ ବର୍ତ୍ତମାନ ଯାଉଁଳି ପୋଖରୀ ଯାଉଛୁ। ଶୋଭନପୁର ପରେ ପରେ ମୁଁ ଆପଣଙ୍କୁ ରାସ୍ତାର ଦୃଶ୍ୟ ଦେଖାଉଛି, ଦୁଇ ପାର୍ଶ୍ୱର ଦୃଶ୍ୟ। ପ୍ରଚଣ୍ଡ ଖରା ସତ୍ତ୍ୱେ ବି ଆମେ ଏଇ ଖରାରେ ଗତି କରୁଛୁ। ଦେଖନ୍ତୁ, ବର୍ତ୍ତମାନ ତାପମାତ୍ରା ବୋଧ ହୁଏ 40 ଡିଗ୍ରୀ ସେଲସିୟସ୍ ହେବ, କାହିଁକିନା ବର୍ତ୍ତମାନ ଦିନର ସମୟ ହେଲା 10ଟା ବାଜିଛି। 10ଟାରେ ବର୍ତ୍ତମାନ ଏ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ପୁରା ନିଛାଟିଆ, କେହି ବି ପ୍ରାୟ ଲୋକ ଯିବା ଆସିବା କରୁନାହାନ୍ତି। ଆମେ ବର୍ତ୍ତମାନ ରାସ୍ତାରେ ଗତି କରୁଛୁ ଏଇ ଖରା ଭିତରେ। ତେଣୁ ଦେଖନ୍ତୁ, ଏଇ ଖରା ଛାଇ ଲୁଚକାଳି ଭିତରେ ଆମେ ବର୍ତ୍ତମାନ ଆସି ପାଖାପାଖି ହେଲୁଣି ଷୋଳପୁର। ବର୍ତ୍ତମାନ ଷୋଳପୁର ପାଖାପାଖି ହେଲୁଣି। ଦେଖିଥାନ୍ତୁ ଏ ଷୋଳପୁର ରାସ୍ତାର ଦୃଶ୍ୟ। ଲୋକ ବି ଏଇ ଖରାରେ କିଛି କିଛି ଲୋକ ବି ମଧ୍ୟ, ଯାହାର ନିହାତି କାମ ଅଛି, ସେମାନେ ବି ଯିବା ଆସିବା କରୁଛନ୍ତି। ଦେଖୁଥାନ୍ତୁ ରାସ୍ତାର ଦୃଶ୍ୟ। ସାର୍ ବର୍ତ୍ତମାନ ପୁରା ସ୍ପିଡ଼ ଗାଡ଼ି ଚଲାଉଛନ୍ତି। ଆମେ ବର୍ତ୍ତମାନ ପାଖାପାଖି ଷୋଳପୁର ହେଲୁଣି। ଦେଖୁଥାନ୍ତୁ ଷୋଳପୁର ବଜାର ଦୃଶ୍ୟ ଦେଖିବା, କାହିଁକିନା ଇଏ ପ୍ରଚଣ୍ଡ ଖରା ସତ୍ତ୍ୱେ ଷୋଳପୁର ବଜାରର ଦୃଶ୍ୟ ଦେଖନ୍ତୁ। ପ୍ରାୟ ଲୋକ ବି ଏ ଖରାକୁ ଘରୁ ବାହାରୁ ନାହାନ୍ତି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଷୋଳପୁର ବଜାରର ଦୃଶ୍ୟ। ୟା ପରେ ପରେ ପଡ଼ିବ ଅଡ଼ଙ୍ଗେଇଙ୍କ ଠାକୁରାଣୀଙ୍କ ପୀଠ। ଅଡ଼ଙ୍ଗେଇ ଠାକୁରାଣୀ ପୀଠ ପରେ ଆଗକୁ ପଡ଼ିବ ନାଗପୁର ବଜାର। ବର୍ତ୍ତମାନ ଆପଣ ଦେଖୁଥାନ୍ତୁ, ମୁଁ ବର୍ତ୍ତମାନ ଅଡ଼ଙ୍ଗେଇଙ୍କ ଠାକୁରାଣୀଙ୍କ ପୀଠ ମୁଁ ଆପଣଙ୍କୁ ଜଷ୍ଟ ରାସ୍ତାର ବାମ ପାର୍ଶ୍ୱରେ ଆପଣଙ୍କୁ ଦେଖେଇବି। ଏଇଟା ବର୍ତ୍ତମାନ ଅଡ଼ଙ୍ଗେଇଙ୍କ ପୀଠ ଦେଖୁଥାନ୍ତୁ। ଏ ବର୍ତ୍ତମାନ ଆମେ ଷୋଳପୁର ନଈ ବ୍ରିଜ୍ ଉପରେ ବର୍ତ୍ତମାନ ଯାଉଛୁ। କୁଶଭଦ୍ରା ବ୍ରିଜ୍ ଏଇଟା। ଆମେ ୟା ପରେ ପରେ ନାଗପୁର ବଜାରରେ ପହଞ୍ଚିବୁ। ମୁଁ ନାଗପୁର ବଜାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖି ଚାଲନ୍ତୁ। ଆଉ ଏଇ ଖରାର ପ୍ରକୋପକୁ ଆପଣ ବି ଦେଖୁଥାନ୍ତୁ। ଏତେ ମାତ୍ରାରେ ଖରା ହେଉଛି ଯେ ରାସ୍ତାରେ ବି ଯାଇ ହେଉନି, ମୁହଁ ଗରମ ପବନରେ ପୋଡ଼ିଯାଉଛି। ତା ସତ୍ତ୍ୱେ ବି ଆମେ ଚୈତନ୍ୟ ଅଭିମୁଖେ ବା ଯାଉଁଳି ପୋଖରୀ ଅଭିମୁଖେ ଯାତ୍ରା କରୁଛୁ। ଦେଖୁଥାନ୍ତୁ ଏ ରାସ୍ତାର ଦୃଶ୍ୟ।
ଆମେ ଧୀରେ ଧୀରେ ନାଗପୁର ବଜାରକୁ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଆମେ ନାଗପୁର ବଜାର ଭିତରେ ଏଣ୍ଟ୍ରି କରୁଛୁ। ଦେଖୁଥାନ୍ତୁ ନାଗପୁର ବଜାରର ଦୃଶ୍ୟ ମୁଁ ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖେଇବି, ଆପଣମାନେ ଦେଖି ଚାଲନ୍ତୁ। ଏଇ ଖରା ଛାଇ ଲୁଚକାଳି ଭିତରେ ବର୍ତ୍ତମାନ ଆମେ ଆସି ନାଗପୁର ବଜାରରେ ପହଞ୍ଚିଲୁଣି। ବର୍ତ୍ତମାନ ଆପଣ ନାଗପୁର ବଜାରର ଦୃଶ୍ୟ ଦେଖନ୍ତୁ। ଲୋକ ବର୍ତ୍ତମାନ ବହୁତ କମ୍, କାହିଁକିନା ଖରା ସକାଶେ ଲୋକ କେହି ଘରୁ ବାହାରୁନାହାନ୍ତି। ପ୍ରଚଣ୍ଡ ଖରା। ଦେଖନ୍ତୁ, ଆମେ ଧୀରେ ଧୀରେ ନାଗପୁର ବଜାରକୁ ଅତିକ୍ରମ କରୁଛୁ। ଏହାପରେ ଆସି ପହଞ୍ଚିବ ଯେଉଁ ବଜାର, ମୁଁ ସେ ବଜାର ବିଷୟରେ କହିବି ଆପଣଙ୍କୁ। ଆପଣମାନେ ଧୀରେ ଧୀରେ ଦେଖୁଥାନ୍ତୁ, କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖୁଥାନ୍ତୁ। ଏଇଟା ଆପଣ ନାଗପୁର ନୋଡାଲ ବିଦ୍ୟା ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ପାସ୍ କରୁଛୁ ଆମେ।
ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ, ଚଢ଼େଇ ଗାଁ। ଦେଖୁଥାନ୍ତୁ ଗୋପୋଖରୀ। ଆମେ ବର୍ତ୍ତମାନ ଆସି ମଦରଙ୍ଗ ବଜାରର ଅଧାରେ ହେଲୁଣି। ମଦରଙ୍ଗ ବଜାର ଧୀରେ ଧୀରେ କ୍ରସ୍ କରୁଛୁ। ଦେଖୁଥାନ୍ତୁ ମଦରଙ୍ଗ ବଜାରର ଦୃଶ୍ୟ। ସବୁ ଲୋକ କେହି କାଁ ଭାଁ ଲୋକ ଅଛନ୍ତି, କାହିଁକିନା ଏ ଖରାର ତାପମାତ୍ରା ହେତୁ, ପ୍ରଚଣ୍ଡ ତାପମାତ୍ରା ହେତୁ ଲୋକ ପ୍ରାୟ ଅତ୍ୟଧିକ ଲୋକ ବାହାରୁନାହାନ୍ତି। ବର୍ତ୍ତମାନ ଆମେ ମଦରଙ୍ଗ ବଜାର ପାସ୍ କରିଗଲୁଣି। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଖରା ଛାଇ ଲୁଚକାଳି ଭିତରେ ଆମେ ବର୍ତ୍ତମାନ ଆସିକି ଯାଉଁଳି ପୋଖରୀ ବଜାର ପାଖାପାଖି ହେଲୁଣି। ଆପଣ ଦେଖୁଥାନ୍ତୁ, ମୁଁ ବର୍ତ୍ତମାନ ଯାଉଁଳି ପୋଖରୀ ବଜାରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଯାଉଁଳି ପୋଖରୀ ବଜାରର ଦୃଶ୍ୟ ଦେଖିବେ। ତେଣୁ ଆମେ ଧୀରେ ଧୀରେ ଯାଉଁଳି ପୋଖରୀ ବଜାର ପାଖାପାଖି ହେଲୁଣୁ। ତେଣୁ ଦେଖୁଥାନ୍ତୁ, ମୁଁ ବର୍ତ୍ତମାନ ଯାଉଁଳି ପୋଖରୀ ବଜାରର ଦୃଶ୍ୟ ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁ ପ୍ରୋସେସରେ ଦେଖି ଚାଲନ୍ତୁ।
ସାର୍, ଡାହାଣ ପଟକୁ ଯିବା।
ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଯାଉଁଳି ପୋଖରୀ ବର୍ତ୍ତମାନ ବଜାର, ଯାଉଁଳି ପୋଖରୀ ବଜାର। ଆମେ ବର୍ତ୍ତମାନ ଧୀରେ ଧୀରେ ଯାଉଁଳି ପୋଖରୀ ବଜାରକୁ ଏଣ୍ଟ୍ରି କରୁଛୁ। ଏଇ ଯାଉଁଳି ପୋଖରୀ ବଜାରରୁ ଆମେ ଗୋଟେ, ସରି, ଏ ଦଳନଈ ବଜାରକୁ ଏଣ୍ଟ୍ରି କରୁଛୁ। ଦଳନଈ ବଜାରରୁ ଆମେ ବର୍ତ୍ତମାନ ଯିବୁ, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ଗାଁ ଅଛି, ସେଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବୁ। ଆମେ ଏଇ ଦଳନଈ ବଜାରରେ କଟୁଛୁ। ଏଇ ଦଳନଈ ବଜାର ଦେଖୁଥାନ୍ତି, ଏ ଦଳନଈ ବଜାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ଦଳନଈ ବଜାରରୁ ଆମେ ବର୍ତ୍ତମାନ ସିଧା ଗଲେ ପୁରୀ ପଡ଼ିବ। ଆମେ ବର୍ତ୍ତମାନ ଡାହାଣ ପଟକୁ ଏଇଠି ଚାଲିଲୁ। ଏଇ ଡାହାଣ ପଟକୁ ଯାଉଛୁ, ଆମେ ଗୋଟେ ଗାଁକୁ ଯାଉଛୁ। ସେ ଗାଁର ନାଁ ହେଲା ଆପଣଙ୍କର ତରହଣା। ତେଣୁ ସେଇ ତରହଣା ଗାଁକୁ ଯିବା ରାସ୍ତାରେ ଆମେ ଆପଣଙ୍କୁ ତାର ରାସ୍ତାର ପାର୍ଶ୍ୱ ଦେଖାଉଛୁ, ଦେଖୁଥାନ୍ତୁ। ତେଣୁ କାହିଁକି ଆମେ ଆସୁଛୁ, ସେଇଟା ଅସଲ କଥା ଜାଣିବେ ଆପଣ ଠିକ୍ ଆମେ ସେଇ ଜାଗାରେ ପହଞ୍ଚିଲା ପରେ। ଦେଖୁଥାନ୍ତୁ ଏଇ ତରହଣା ଯିବାର ବାଟର ଦୃଶ୍ୟ।
ତରଣା।
ହଁ, ସେଇ ତରଣା ଯିବାର ବାଟର ଦୃଶ୍ୟ। ଆମେ ବର୍ତ୍ତମାନ ତରଣା ଯିବା ବାଟରେ ଆମେ ଉଛୁପୁର ଗାଁ ଭିତରେ ବର୍ତ୍ତମାନ ଅତିକ୍ରମ କରୁଛୁ। ଉଛୁପୁର ଗାଁ ଭିତରର ଦୃଶ୍ୟ ଦେଖୁଥାନ୍ତୁ। ଘରୁ କେହି ଲୋକ ବାହାରୁନାହାନ୍ତି, ସମସ୍ତେ ଘର ଭିତରେ ରହିଛନ୍ତି, କାହିଁକିନା ଖରାର ପ୍ରଚଣ୍ଡ ତାପ ଲୋକମାନଙ୍କୁ ବାହାରକୁ ବାହାର କରି ହିଁ ଦେଉନି। ଲୋକମାନେ କେହି ବାହାରକୁ ବାହାରୁନାହାନ୍ତି, ସମସ୍ତେ ଯାହା ଘର ଭିତରେ ସମସ୍ତେ ରହିଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ। ସମସ୍ତଙ୍କୁ ଖରା କାଟୁଛି। ଦେଖୁଥାନ୍ତି, ଏଇ ବୁଢ଼ୀ ମାଉସୀ ଖରାରେ କେମିତି ଓଳଉଛନ୍ତି, ତାଙ୍କେ ବି ଖରା କାଟୁନି। ଏଇ ଗାଁର ଦୃଶ୍ୟ ବି ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସିକି ତ ଉଛୁପୁର ପାସ୍ କରି ଆମେ ବର୍ତ୍ତମାନ ତରହଣା ଅଭିମୁଖେ ଯାତ୍ରା କରୁଛୁ। ଏଇଠି ସିଧା ଗଲେ ଆପଣଙ୍କର ପଡ଼ିବ ତାଳକପା। ଏଇଠି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବା। ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ତରହଣାକୁ ଆମେ ଯିବୁ। ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗହିର ଭିତର ଦେଇ ଆମେ ତରହଣାକୁ ଯିବୁ। ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଆପଣ।